ଝାଡ଼ା ମାଡ଼ିବ। ତମ ଜେଜେ ତମକୁ ଯାହା ଦଉଛନ୍ତି, ମୋ ବାପା ପାଇଁ ଦିଅ, ମୋ ମା ପାଇଁ ଦିଅ, ହେଲା ମା।
ବାବା ଦିଦି କିସ ଦିଅନ୍ତି ଖାଇତେ? ହଁ ଯେ, କିସ ଦିଅନ୍ତି ଖାଇତେ?
ହଗି ଦବ କହୁଛି।
ଚୁଡ଼ା ଆଉ
ହ୍ୟାଲୋ, ହାଇ, ନମସ୍କାର। ମୁଁ ରାଜେଶ, ରାଜେଶ ପାୟଲ ଅଫିସର ଜଣଙ୍କୁ ମୁଁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ କିନ୍ତୁ ଭଲରେ ନାହୁଁ, କାହିଁକିନା ଆମ ଭିଡ଼ିଓ ଆପଣମାନେ ଦେଖୁନାହାନ୍ତି। ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ ସେୟାର, ଗୋଟେ ଗୋଟେ ସବସ୍କ୍ରାଇବର ଆଉ ସାଇଡ଼୍ରେ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ବିନମ୍ର ଅନୁରୋଧ, ବହୁତ କଷ୍ଟରେ ଆମେ ଭିଡ଼ିଓଟା ବନଉଛୁ, ଆପଣମାନେ ଦେଖନ୍ତୁ। ଆପଣଙ୍କ ଜୀବନମୟ ଚଲାପଥ ମଙ୍ଗଳମୟ ହେଉ, ଭଗବାନଙ୍କୁ ଆଉ ଥରେ ପ୍ରାର୍ଥନା କରୁଛି। ଆପଣ ଭିଡ଼ିଓଟିକୁ ଦେଖନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଫାଇନାଲି ପାୟଲ ସକାଳୁ ସକାଳୁ ଉଠିକି ମାଛ ସବୁ କେଳେଇ ସାରିଲାଣି। ଏବେ ବାଜିଛି ମାତ୍ର 7ଟା। 7ଟା ସମୟରେ ମାଛ କେଳିକି ପୁରା ରେଡ଼ି କରିସାରିଲାଣି। ଆଜି ବୁଧବାର ଅଛି ତ, ସୋମବାର ମଙ୍ଗଳବାର ଆଇଁଷଟା ଖିଆଯାଇନି। ଆଜି ପୁରା ମାଛ ପୁରା ବାଡ଼େଇ ଦେବେ, ପୁରା ତଳେ ପକେଇକି ତାକୁ ପୁରା ଲୁଗା କାଚିଲା ଭଳିଆ କାଚୁଛି।
ମାନେ ଏଇ ଆଇଁଷ ଗୁଡା ଟିକେ।
ପାଇଲେ ଶୁଣି ସକାଳୁ ସକାଳୁ ପୁରା ମାଛ ଭାଜିକି ପୁରା ପଖାଳ ଭାତକୁ ବାଡ଼େଇ ଦେବେ। ବାଡ଼େଇ ଦେଇକି ଆମେ ଟିକେ ଯିବା ଛୁଆକୁ ନେଇକି ଡକ୍ଟର ପାଖକୁ। ଆଉ ମାଛ ଲୋଭି ହେଲେ ପାୟଲ, କ'ଣ କରିବା, ଖାଲି ସବୁବେଳେ ମାଛ ମାଛ ହେଇକି ସେ ହେଲା। ସନୁ, ସନୁ ସକାଳୁ ଉଠି ଖେଳୁଛୁ, କୁକୁର ବି ଖେଳୁଛି, ବଲ୍ ଖେଳୁଛି।
ସନୁ ସର ପାରିଲୁନି କି?
ନାହିଁ ତା ପାଖରେ।
ନାଇଁ।
ସନୁ ଯାଇଥିଲା ଦୋକାନକୁ ସର୍ଫ ଆଣିବା ପାଇଁ, ଦୋକାନରେ ସର୍ଫ ନାହିଁ। ତ ପାୟଲ ସବୁ ରେଡି କରିଦେଲେ। ୟା ପରେ କିସ କାମ? କମଳ କାଚି। ପାୟଲ ମୋତେ କମଳ କାଚିବା ପାଇଁ କହୁଛନ୍ତି। ଚାଲନ୍ତୁ ଦେଖିବା କେମିତି କମଳ ଗୁଡ଼ା ସବୁ କାଚିବି।
ସବୁ କାଚି ଦିଅ, ମାନେ ଶୁଖିବନି ନହେଲେ 2-3 ଦିନ ଲାଗୁ ତାର ଶୁଖୁଥାଉ।
ମାଛ ଯାଇକି ସବୁ କେଳେଇକି ନେଇଆଇଲା।
ଆଉ ବଡ଼ ବଡ଼ ବାଛିକି ରଖିଦେଲୁ, ଫ୍ରିଜରେ ରଖିଦେଲୁ।
ଏବେ ମା ତାର ସକାଳୁ ସକାଳୁ ଉଠିକି ସବୁ ପରିବା କାଟିକି ସବୁ ରେଡି କଲାଣି।
ଏଇଥର ନା, ଏଇଥର ବଡ ବଡ ମାଛ କାହିଁ? ଏଇ ଯୋଉ ଛଡା ମାଛ ତ ଦି ରଖିଛି ସେଇଗୁଡା।
ମୁଣ୍ଡ ଦିଟା ପକେଇ ଦେଇକି କରିଦଉନି।
ହଁ, ଏଗୁଡ଼ା ଘାଣ୍ଟ ହବ ନା?
ହଁ, ମୁଣ୍ଡ ଦିଟା ପକେଇଦବୁ
ମା ସକାଳୁ ଉଠିକି ମାଛ ପୁରା ରେଡି, ପାୟଲ ପୁରା ଖାଇବା ପାଇଁ ପୁରା ପ୍ରସ୍ତୁତ। ହଁ, କେଟା
ଖାଇବା ପାଇଁ।
ରାନ୍ଧିବା ପାଇଁ।
ଦେଖନ୍ତୁ, ଏବେ ପୁରା ପାୟଲ ମାଛ ଭାଜି ଦେଇ ସାରିଲାଣି।
ପୋକ ଦିଆ।
ଆଉ ସନୁ ଏପଟେ ଖାଇତେ ବସିଯାଇଛି। ପାୟଲ ତାକୁ ଖୋଉଛି ସନୁକୁ। ସନୁ ଏବେ ଯିବ ଅଙ୍ଗନବାଡ଼ି। ଏଇଟା କିଏ ହୋଇ ମାକଡ଼ି ନୁଙ୍ଗୁରି।
ପୋକ ଦିଆ, ପୋକ ଦିଆ।
ତ ମୁଁ ଯାଇ ଟିକେ ଦାନ୍ତ ମାନ୍ତ ଘଷିକି ପଳେଇ ଆସେ, ମୋ ସିରିଏଲଟା ପଡ଼ିଯିବ। ପାୟଲ ତାଙ୍କର ସିରିଏଲ ପକେଇ ଦିଏ। ଭାତ ଖାଇଦଉଛୁ? ଭାତ ଖାଇଦଉଛୁ?
ନା,
ହଁ ହଁ, ଛୁଆ ହେ ମା ନିନା ଭାଜି ଭାତ ମାଛ ଖାଇଦଉଛୁ। ଆଉ ଦେଖିଛ ନା? ହଁ ଛୁଆ, ଖାଇଦେଇ ସବୁ ମାଛ। ଏ
ସେଇଠି ବସିକି ଖାଇବ।
ପାୟଲ ଗଲା, ମାଛ ମୁଁ ଖାଇନାହିଁ। ଏତେ ମିଛ କଥା କହୁଛି ଏ।
ହଁ, ମାଛ ଭାଜିଦବ ଟିକେ ଖାଆନ୍ତି ନା।
ହଁ, ପୁରା ପ୍ରସ୍ତୁତି ଚାଲିଛି। ଆଉ ଏପଟେ ସବୁ ଲୁଗାପଟା ସବୁ ପାୟଲ ବାହାର କରିଦେଇଛନ୍ତି। କମଳ କାଚିବା ପାଇଁ ମୋତେ ଦାୟିତ୍ୱ ଦେଇଛନ୍ତି। ଆଉ ପାୟଲ ତ ମାଛ ଫାଛ ଭାଜିକି ଆଇଲେ, ଆଉ ସେ କହିଲେ ତମ କାମଟା ହେଲା କମଳ କାଚିବ। ଠିକ ଅଛି, ମୁଁ କମଳ ଗୁଡ଼ା ସବୁ କାଚିଦେବି।
ବାଲ୍ଟିରେ ଗରମ ପାଣି।
ଦେଖନ୍ତୁ, ବହୁତ ସାରା କମଳ, ମାନେ ବହୁତ ଦିନ ହେଲା କଚା ହେଇନି, ପୁରା ମଳି ହେଇଯାଇଛି ସବୁ।
ଏଇ ବସେଇ ଏ ଉଷୁମ ଟିକେ କରିକି ବାସ୍ନାଟା ଚାଲିଲା ପାଣି ଗୋଟେ ଢାଳିଦେଲୁନି ଏଠି।
ହଁ, ପାଣିଟା ଟିକେ ଗରମ କରିଦେଇଥିଲେ ବାସ୍ନା ଚାଲିଲା। କ'ଣ କାମ କରୁଛୁ କହିପାରୁନୁ ତାକୁ?
ପାଣି ନେଇ। ହଁ, କାହାକୁ କହିବି କଣ କାମ କରୁଛି ତାକୁ ନା?
ହଁ
ହଁ, ହଉ ହଉ,
ହଁ,
ଯାଉ ବତୁରେଇ ଦିଅ।
କଣ କାମ କରୁଛି?
ଠିକ ଅଛି। ଏବେ ସବୁ ଲୁଗାପଟା ସବୁ ବତରା ହେଇଗଲା। କମଳ ଗୁଡ଼ା ବହୁତ ଅଛି, ମୁଁ ତାକୁ କାଚିବି ଏବେ।
ହଁ,
ଆଉ ପାୟଲ କାମ ସରିଗଲା, ଏବେ ମୋ କାମ। କାଚି କୁଚାକି ତାକୁ ଟିକେ ରେଡି କରିଦେଇକି ବାହାରି ଯିବା ଟିକେ ଡକ୍ଟର ପାଖକୁ। ବାପା ବି ଯିବେ ମୋ ସହିତ ଡକ୍ଟର ପାଖକୁ। ଚାଲନ୍ତୁ, ମୁଁ ଏଇଟା କାଚିବା ଷ୍ଟାର୍ଟ କରିବି ଏବେ।
ପାଣି ଆଣ।
ଭିଡ଼ିଓ ଚାଲିଛି, ଭିଡ଼ିଓ ତ।
ଓହୋ, ତ ଦେଖନ୍ତୁ, ଫାଇନାଲି ପାୟଲର ତାର କାମ ସରିଗଲା। ଏବେ ମତେ କମଳ କାଚିବା ପାଇଁ ଦେଇଛି। ମୋ ସିରିଏଲ ପଡ଼ିଛି। ବାବାରେ, ମଳି ହେଇଛି, କେତେ କାଚିମି, କାଚି କାଚି ଥକିବନି। ସେଠି ଗୋଟେ ଢମା ବୋଇଛି, ଆଉ ଏଠି ଗୋଟେ ଢମା ବୋଇଛି। କେତେ ମଳି କରିଦେଇଛି। ଫାଇନାଲି ସନୁ ଆମର ସକାଳୁ ସକାଳୁ ଉଠିକି ଅଙ୍ଗନବାଡ଼ି ଯିବା ପାଇଁ ପୁରା ରେଡି ହେଇଛି। ମାନେ ପାଠ ପଢ଼ିବା ପାଇଁ ସେ ଏତେ ଇଣ୍ଟରେଷ୍ଟେଡ୍ ହେଇଛି, ମାନେ ସମୟ ପଡ଼ୁଥିଲା ଡାକୁଥିଲେ ଯାଉନଥିଲା, ଏବେ ଆଗୁଆ ବାହାରି ପଡ଼ିଥିଲା, ମାନେ ବିଫୋର ଟାଇମ୍ରୁ। ମାନେ ତାଙ୍କର ଅଙ୍ଗନବାଡ଼ି ଅଛି 9:30 ବେଳେ, ସେ 8:30 ବେଳକୁ ବାହାରି ପଡ଼ିଲାଣି।
ମୁଁ ବୋତଲ ଅଛି।
ତା ବୋତଲ ରଖିଛି, ତା ବ୍ୟାଗ୍ ରଖିଛି।
କିନ୍ତୁ ବ୍ୟାଗର ଚେନ୍ଟା।
ଖଡ଼ି ଅଛି।
ବ୍ୟାଗ୍ରେ ଚେନ୍ ନାହିଁ, ଡେଲି ଗୋଟେ ଲେଖା ଖଡ଼ି ଖାଇଦଉଛି। ମା, ତାର ମା ଟା ଠିଆ ହେଇକି ହସୁଛେ। ତା ମା ଖାଲି ସକାଳୁ ସକାଳୁ ମାଛ ଭାଜି ଖାଇ ଦେଇ ସାରିଲାଣି।
ହଁ।
ଆଉ ମା ପାୟଲ ଦେଖନ୍ତୁ, ସକାଳୁ ସକାଳୁ ଉଠିକି ମାଛ ଭାଜି ଖାଇ ଦେଇ ସାରିଲାଣି। ମାନେ ମୁଁ ଦାନ୍ତ ଘଷିନି, କୁଆ ଗୁହ ବି ଖାଇନାହିଁ। ଆଉ ସନୁକୁ ଦେଇଦେଇଛି ଭୁଜା ମାଛ ଖାଇତେ। ସନୁ ଖାଇଦେଲା ଭୁଜା ମାଛ।
ଆଚ୍ଛା, ଏଇ ସକ୍ସ ଗୁଡାକ କିଏ ଦେଇଛି ତାକୁ ପଚାର ନା।
ହେଇ ଦେଖନ୍ତୁ, ତା ସକ୍ସ ଗୁଡ଼ା ବି ପିଙ୍କ ପିଙ୍କ ହେଇଛି,
ସକ୍ସ କିଏ ଦେଇଛି?
ପୁରା ପିଙ୍କ କଲର। ଏଇଟା କିଏ ଦେଇଛି?
ମୁଁ ଦିଦି ଦେଇଛି।
ତମ ଦିଦି ପାଖରୁ ଗୋଟେ ମତେ କହିକି ଆଣୁନୁ ମୋ ପାଇଁ। ହେ ଶୁଣ ଶୁଣ, ତମ ଦିଦିକି ନା କହିବ ମୋ ବାପା ନାଇଁ ଗୋଟେ ସକ୍ସ ଦିଅ, ଆଉ
ଦିଦି ଦେଇଛନ୍ତି।
ନା ନାଇଁ, ଗୋଟେ ସାଙ୍ଗ ବନେଇ ଗଲେନି।
ଗୋଟେ ସ୍ୱେଟର ଦିଅ, ଆଉ ଅଣ୍ଡା ଦିଟା କହିବ, ଆଉ ତୋ ମା ପାଇଁ କହିବ ଗୋଟେ ଦବ ସକ୍ସ।
ଆଉ ଏଇ ସୁଇଟରଟା କିଏ ଦେଇଛି? ଏଇ ସୁଇଟରଟା ଦିଦି ଦେଇଛନ୍ତି।
ଦିଦି।
ତମ ଦିଦି ତମକୁ ସବୁ ଦଉଛନ୍ତି ନା?
ହଁ, ସବୁ ଦଉଛନ୍ତି।
ମୋ ନାଇଁ ଗୋଟେ କହିକି ଆଣିବ।
ନା ନା।
ହଁ
ଆଉ ଭାଇ, ମୁଁ କହିଲି ସକାଳୁ ଯାଇକି କିଛି ଖାଉନି ପେଟେ। ନା ନା, ମୁଁ ପୁରା ଅଙ୍ଗନବାଡ଼ିର ଦିଦି ମତେ ଚୁଡ଼ା ଦଉଛନ୍ତି ଖାଇତେ।
ହଁ ହଁ,
ହବେନି, ମୁଁ ଝାଡ଼ା ମାରିବ।
ଝାଡ଼ା ମାରିବ।
ଇଏ କହୁଛି ମତେ ଦିଅନି, ମତେ ଝାଡ଼ା ମାଡ଼ିବ ଖାଇନେ।
ମାନେ ତାଙ୍କ ଅଙ୍ଗନବାଡ଼ି ଦିଦି ଚୁଡ଼ା ଦେଇ ଦଉଛନ୍ତି, ଇଏ ଖାଇତେ ଦିଅନି ମୋ ଝାଡ଼ା ମାରିବ। ତମ ଦିଦି ତମକୁ ଯାହା ଦଉଛନ୍ତି କହିବ ମୋ ବାପା ପାଇଁ ଦିଅ, ମୋ ମା ପାଇଁ ଦିଅ, ହେଲା।
ନା।
ମା
ବାବା, ଦିଦି କିସ ଦିଅନ୍ତି ଖାଇତେ?
ହଗିରେ ମିନେନ୍ଦା।
ହଁ ଯେ, କିସ କିସ ଦିଅନ୍ତି ଖାଇତେ?
ହଗି ଦବ କହୁଛି।
ଚୁଡ଼ା ଆଉ
ହଗିପାରିବିନି, ହଗିରେମି।
ତ ସନୁ ଏବେ ଯିବ ଅଙ୍ଗନବାଡ଼ି। ଅଙ୍ଗନବାଡ଼ିରୁ ଆସିଲା ପରେ ଆମେ ଯିବା ଟିକେ ଡକ୍ଟର ପାଖକୁ, କାହିଁକିନା ତାର ଗାଲରେ କ'ଣ ଗୋଟେ ଚିହ୍ନ ବାହାରିଛି, କହୁଛେ କହିଲା କୁକୁର କାମୁଡ଼ି ଦେଇଛି ବୋଲି କହୁଛି। କିନ୍ତୁ କୁକୁର କାମୁଡ଼ିଛି କ'ଣ କାମୁଡ଼ିଛି ମୁଁ ଜାଣେନି, ଆମକୁ ଡାଉଟ୍ ଲାଗୁଛି। ଆମେ ଆସି ଅଙ୍ଗନବାଡ଼ିରୁ ଆସିଲେ ଆମେ ଯିବା ଡାକ୍ତର ପାଖକୁ, ତ ଆପଣମାନଙ୍କୁ ଦେଖିବା। ଆମ ସନୁ ପୁରା ବାହାରିକି ରେଡ଼ି ହେଇଗଲାଣି, ଆଉ ତାଙ୍କ ଦିଦି ବାହାରୁ ନାହିଁ। ସନୁ ଡାକୁଛି, କହୁଛି ଆସିଲ ନା। ତାଙ୍କ ଦିଦି କୁଆଡ଼େ ଗଲେ? ଦିଦି ଏଠି ମାଛ ଭାଜୁଛନ୍ତି, କିନ୍ତୁ ଛୁଆ ରେଡ଼ି ହେଲାଣି, ଅଙ୍ଗନବାଡ଼ି ଯିବ। ଦିଦି ପୁରା ମାଛ ଭାଜିଲାଣି, ମାନେ ଛୁଆମାନେ ଆଗୁଆ ବାହାରିକି ଆଇଲେଣି, କିନ୍ତୁ ଦିଦି ବାହାରି ନାହାନ୍ତି। ହଁ ନା ଛୁଆ? ନା ନା, ଏଇ ଦିଦି ଯାଉନାହାନ୍ତି ନା। ଆମ ଭାଉଜ ହେଉଛନ୍ତି ଅଙ୍ଗନବାଡ଼ି ଦିଦି, ଆଉ ସେ ସନୁକୁ ନେଇକି ଯିବେ ବୋଲି ବାହାରୁନାହାନ୍ତି ଏପର୍ଯ୍ୟନ୍ତ। ହଁ, ମୁଁ ଦେଖେଇଛି ଦେଖେଇଛି।
ହେଲା, 9:30 ହଉଛି ବା।
ଦିଦିର କାମ ଚାଲିଛି, ସେ ଏବେ ଯିବେନି, ହେଲା, ଆଉ ଟିକେ ଯାଉ। ତମ ଦିଦି ନା ଇଏ? ତମ ଅଙ୍ଗନବାଡ଼ି ଦିଦି ନା ଇଏ? ଆଉ ହଁ, ତ ଫାଇନାଲି ସବୁ କାମ ସରିଗଲା, ପାୟଲଙ୍କର ମାଛ ଭଜା ସରିଗଲା, ଆମର ବି କାମ ସରି, ଲୁଗାପଟା ସବୁ କାଟିଦେଲେ, କମଳ କାଚିଦେଲେ। ତ ଏବେ ସନୁକୁ ନେଇକି ଡାକ୍ତର କତିକି ଯାଉଛୁ। ତ ଆପଣମାନେ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ, ଗୋଟେ ଗୋଟେ କମେଣ୍ଟ ଦେବେ, ଆଉ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଭିଡ଼ିଓ ଏତିକି ରଖିଲି, ପୁଣି କାଲି ଗୋଟେ ବହୁତ ସୁନ୍ଦର ଭିଡ଼ିଓ ନେଇକି ଆସିଛି। Bye bye, tata.